ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ଦେଶରେ ଥାର୍ଡ ୱେଭ୍ ଆଣିପାରେ, ସମସ୍ତଙ୍କୁ ଘାରିଛି ଏହି ଆଶଙ୍କା। ଚାରିଆଡ଼େ ଥାର୍ଡ ୱେଭ୍ର ଆତଙ୍କ, କିନ୍ତୁ ତୃତୀୟ ୱେଭ୍ ଏବଂ ଡେଲ୍ଟା ପ୍ଲସ୍ ଭାରିଆଣ୍ଟର ଲିଙ୍କ ଏପର୍ଯ୍ୟନ୍ତ ମିଳିନାହିଁ। ଟିକାକରଣ ପାଇଁ ଗଠିତ ଜାତୀୟ ବୈଷୟିକ ଉପଦେଷ୍ଟା ମଣ୍ଡଳୀର ମୁଖ୍ୟ ଡାକ୍ତର ଏନ୍ କେ ଆରୋରା ଏହା କହିଛନ୍ତି। କିନ୍ତୁ ସେ ଏହା ମଧ୍ୟ କହିଛନ୍ତି, ନୂଆ ୱେଭ୍ ସହିତ ଭାରିଆଣ୍ଟର ଲିଙ୍କ ଥାଏ, ତେଣୁ ଏହାର ସମ୍ଭାବନାକୁ ସମ୍ପୂର୍ଣ୍ଣ ଅସ୍ୱୀକାର କରାଯାଇ ନପାରେ। କିନ୍ତୁ ଡେଲ୍ଟା ପ୍ଲସ୍ ଥାର୍ଡ ୱେଭ୍ ଆଣିବ କି ନାହିଁ ତାହା କହିବା ମୁସ୍କିଲ। କେବଳ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ତୃତୀୟ ଲହର ଆଣିବ ନାହିଁ, ଆଣିପାରିବ ନାହିଁ, ଏହା ଆଉ ତିନୋଟି କାରକ ଉପରେ ମଧ୍ୟ ନିର୍ଭର କରୁଥିବା ଡାକ୍ତର ଆରୋରା କହିଛନ୍ତି। ପ୍ରଥମଟି ହେଉଛି ଦ୍ୱିତୀୟ ୱେଭ୍ରେ କେତେ ଲୋକ ସଂକ୍ରମିତ ହୋଇଛନ୍ତି। ଯଦି ଅଧିକ ସଂଖ୍ୟାରେ ଲୋକ ସଂକ୍ରମିତ ହୋଇଥିବେ, ଥାର୍ଡ ୱେଭ୍ ସାମାନ୍ୟ ଥଣ୍ଡା ଭଳି ଅସୁସ୍ଥତା ଆଣିବ, ମରଣାନ୍ତକ ହେବ ନାହିଁ। ଦ୍ୱିତୀୟରେ ଯଦି ଟିକାକରଣ ବ୍ୟାପକ ହେବ, ତୃତୀୟ ଲହର ଆସିବା ବେଳକୁ ଅନେକ ଲୋକଙ୍କ ମଧ୍ୟରେ ଆଣ୍ଟିବଡି ସୃଷ୍ଟି ହୋଇସାରିଥିବ। ଅଧିକାଂଶ ଲୋକ ଗୋଟିଏ ଡୋଜ୍ ନେଇଥିଲେ ମଧ୍ୟ ଥାର୍ଡ ୱେଭ୍ର ସମ୍ଭାବନା କମିଯିବ। ତୃତୀୟରେ କୋଭିଡ ପ୍ରୋଟୋକଲ କଡ଼ାକଡ଼ି କରିବାକୁ ସେ ପରାମର୍ଶ ଦେଇଛନ୍ତି। ଭାରତରେ ପ୍ରଥମେ ଠାବ ହୋଇଥିଲା ଡେଲ୍ଟା ଭାରିଆଣ୍ଟ। ଏହି ଭାରିଆଣ୍ଟ ଦ୍ୱିତୀୟ ୱେଭ୍ର କାରଣ ହୋଇଛି। ଏବେ ଡେଲ୍ଟା ପ୍ଲସ୍ ଠାବ ହୋଇଛି, ତେବେ ଏହା ଅଧିକ ସଂକ୍ରାମକ କି ନାହିଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।